ଯେତେବେଳେ ଅହଙ୍କାର ଛାଡ଼ିଗଲା, ପ୍ରଭୁ ମୁଁ ଭୁଲ କରିଛି, ପିଟି ଦେଲା ମୁଣ୍ଡ, ଠାକୁର ଆଉ ସହିପାରିଲେନି। ଏହି ସମୟରେ ଆଜ୍ଞା ଗୋଟେ ପିଅନ, ସେ ସେଦିନ ଛୁଟିରେ ଥିଲେ, ସେ କାଗଜପତ୍ର ଧରିକି ଆସିଲେ। ଆସିକି କହୁଛନ୍ତି ତାଙ୍କ ଅଫିସର, ବଡ଼ ଅଫିସର କହୁଛନ୍ତି, ଆଜ୍ଞା ଇଏ ଯୋଉ ଟ୍ରେନରେ ଗୋଟେ ଲୋକ ଓହ୍ଲେଇଲା, ଏ କାଗଜପତ୍ର ଗୁଡ଼ା ଫୋପାଡ଼ି ଦେଇକି ଚାଲିଗଲା, ଆଉ ଇଏ କ'ଣ ଦରକାର ହବ କି? ଯେତେବେଳେ ଏତିକି କଥା କହିଲେ, ଇଏ ବିଷ୍ଣୁ ବାବୁ ଦୌଡ଼ିକି ଯାଇ ଧରି ପକେଇଲେ ସେ କାଗଜପତ୍ର। କହିଲେ, ପ୍ରଭୁ ଆପଣ କେଡ଼େ ଦୟାଶୀଳ ଠାକୁରେ, ହେ ଅନ୍ତର୍ଯାମୀ, ଏଇ ହେଉଛି ମୋର କାଗଜପତ୍ର। ସଙ୍ଗେ ସଙ୍ଗେ ନେଇକି ପହଞ୍ଚିଗଲେ ଅଫିସରେ। ଆଜ୍ଞା ଏଇ ମୋ କାଗଜପତ୍ର ମୁଁ ପାଇଗଲି। ଠାକୁରଙ୍କୁ କେତେ କୃତଜ୍ଞତା ଜଣେଇଲେ, ପ୍ରଭୁ ମୁଁ ଅପରାଧ କରିଛି, କେଡ଼େ ଦୟାଶୀଳ ଠାକୁରେ, ଆପଣ ଭକ୍ତର ଭାବକୁ ବୁଝିଲେ ଠାକୁରେ, ମୋତେ ଆପଣ ରକ୍ଷା କଲେ ପ୍ରଭୁ, ମୁଁ ସାଙ୍ଗେ ସାଙ୍ଗେ କରମଳା ଯିବି, ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ଯାଇ କ୍ଷମା ମାଗିବି, ମନେ ମନେ ଭାବିଲେ। ଏବଂ ତାଙ୍କ କାଗଜପତ୍ର ସବୁ ଭେରିଫିକେସନ ହେଲା, ସବୁ ଯାଞ୍ଚ ହେଲା, ସବୁ ଠିକ ଥିଲା ଏବଂ ସିଏ ବଡ଼ ଅଫିସର ହେଇଗଲେ। ବଡ଼ ଅଫିସର ହେଲା ପରେ ପ୍ରଥମେ ଠାକୁରଙ୍କ ପାଖକୁ ଗଲେ, ଆଶ୍ରମରେ ଯାଇ ପହଞ୍ଚିଲେ। ଆଜ୍ଞା ଯୋଉ ଠାକୁରଙ୍କୁ ଆପଣ ଫଟୋ ବୋଲି ଭାବୁ।